ବିଜେପିରେ ମିଶିଲେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସଦାନନ୍ଦ ନାୟକ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସତେଇଭଞ୍ଜ ଗାଁର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସଦାନନ୍ଦ ନାୟକ ଆଜି ଭାରତୀୟ ଜନତା ପାର୍ଟିରେ ଦେଇଛନ୍ତି ଯୋଗ। ଶ୍ରୀ ନାୟକଙ୍କ ବିଜେପିରେ ଯୋଗଦାନ ପରେ ଜିଲ୍ଲାରେ ଦଳବଳ ବଢ଼ିଥିବା କୁହାଯାଉଛି। ସଦାନନ୍ଦ ନାୟକ 2023 ମସିହାରେ ଚାକିରିରୁ ଅବସର ନେଇଛନ୍ତି। ଅବସର ପୂର୍ବରୁ ସେ ଓଡ଼ିଶା ସରକାରଙ୍କ ଅଗ୍ରୋ ଇଣ୍ଡଷ୍ଟ୍ରିଜ୍ର ଓ କାଜୁ ନିଗମର ଏମ୍ଡି ଭାବେ ସଫଳତା ସହ କାର୍ଯ୍ୟ ତୁଲାଇଛନ୍ତି। ଏହାଛଡ଼ା ସଦାନନ୍ଦ ନାୟକ ଗଣ୍ଡ ସାଂସ୍କୃତିକ ସମାଜର ରାଜ୍ୟସ୍ତରୀୟ ଜଣେ ଆଗଧାଡ଼ିର ସଂଯୋଜକ ଭାବେ କାର୍ଯ୍ୟ କରୁଛନ୍ତି। ବିଜେଡି ନିର୍ବାଚନ ମଣ୍ଡଳୀ ବାହାରର ଜଣେ ବ୍ୟକ୍ତି ମାଧବ ସର୍ଦ୍ଦାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ତେଲକୋଇ ନିର୍ବାଚନ ମଣ୍ଡଳୀର ଅସନ୍ତୋଷ ଦେଖାଦେଇଛି। ଏପରି ସମୟରେ ସଦାନନ୍ଦ ନାୟକଙ୍କ ବିଜେପିରେ ଯୋଗଦାନ ନିର୍ବାଚନରେ ଦଳକୁ ଲାଭ ମିଳିବ ବୋଲି ଆଲୋଚନା ହେଉଛି। ଆଜି ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ତଥା ଅନ୍ୟ ନେତୃମଣ୍ଡଳଙ୍କ ଉପସ୍ଥିତିରେ ସଦାନନ୍ଦ ନାୟକ ପଦ୍ମ ଧରିଛନ୍ତି। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।